ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ ଚାଁରପୁରଠାରେ ପରମଜ୍ୟୋତି ବିଦ୍ୟା ନିକେତନ ତରଫରୁ ଆଇଓସିଏଲ୍ ସହଯୋଗରେ ଚାଲିଥିବା ଖାଦ୍ୟ ପ୍ରକାରୀକରଣ ତାଲିମ ଶିବିର ଉଦଯାପିତ ହୋଇଯାଇଛି। ଏହି ଶିବିରଟି ଚାଁରପୁରଠାରେ ଏକ ମାସ ଧରି ଅନୁଷ୍ଠିତ ହୋଇଥିଲା ଏବଂ ଏହି ଶିବିରରେ ଅନୁସୂଚିତ ଜାତି, ଜନଜାତି ବର୍ଗ ମହିଳାମାନେ ଏକ ମାସ ଧରି ଅଂଶଗ୍ରହଣ କରିଥିଲେ ଏବଂ ଏହାର ଉଦଯାପନୀ ସମାରୋହରେ ଆଇଓସିଏଲ୍ର GM Pramod Chili, HR manager Ananta Patel, NULM CMM Nishipadma Shubhadarshini, ପ୍ରଶିକ୍ଷକ ସତ୍ୟନାରାୟଣ ବେହେରା ପ୍ରମୁଖ ଯୋଗଦାନ କରିଥିଲେ। ଅତିଥିମାନେ ସମସ୍ତ ପ୍ରଶିକ୍ଷଣ ନେଇଥିବା ମହିଳାମାନଙ୍କୁ ପ୍ରମାଣପତ୍ର ମଧ୍ୟ ବଣ୍ଟନ କରିଥିଲେ ଏବଂ ଏକ ମାସ ଧରି ଏହି ଆତ୍ମନିଯୁକ୍ତି ତାଲିମ ଶିବିରରେ ଭାଗ ନେଇଥିବା ସମସ୍ତ ମହିଳାମାନଙ୍କୁ ଚିଲି ସସ୍, ଟମାଟୋ ସସ୍, ଆଚାର, ଛତୁ ଚାଷ ଉପରେ ବିଶେଷ ତାଲିମ ପ୍ରଦାନ କରାଯାଇଥିଲା। ଇମାନୁଏଲ ଏହି ଉଦଯାପନୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ମନୋଜ ସିହ୍ନା, ଉତ୍ତମ ମାଝୀ, ସୋନାଲି ସିହ୍ନା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ପରେ ତାହାକେ ଗ୍ରାଇଣ୍ଡିଙ୍ଗ କରି କରି ସେ ତାର ଗ୍ରାଇଣ୍ଡିଙ୍ଗ କରିଦେଲୁ ଆର୍ ସେଟାକେ କପଡ଼ାକେ ଛାଣି ଛାଣି କରି ସେଠି ଚିନି ଶିରା ବନାଲୁ। ଆରୁ ତାପରେ ଚିନି ଶିରା ବନେଇ ସାରିଲା ପରେ ସେଠି ଆମେ ମ୍ୟାଙ୍ଗୋ ଫ୍ରୁଟିର ସେ ରସକେ ଆର୍ ଚିନି ଶିରାକେ ସବୁ ମିଶେଇ କରି ବରଫ ଆଣିକରି ତାପରେ ସବୁ ବନେଇକରି ଆମେ ସେଟାକେ।
ତାପରେ ପହଲା ନେମୁ ସେ ମଞ୍ଜିକେ, ମଞ୍ଜିନୁ ମାନେ 2 ଇଞ୍ଚ ଛାଡ଼ି କରି ସେଟାକେ ମାନେ ଭାଉଁରେ ଦେଇଦେମୁ। ଦେଇକରି ତାର ଉପରେ ବେସନକେ ଦେଇଦେମୁ ସେ ସାନ ଭାଙ୍ଗ କରି। ତାପରେ ଫେର୍ ପୂର୍ବ ପଟୁ ପୁଆଲ ଦେଇ ସାରିଲେ ତାପରେ ଉତ୍ତର ପଟୁ ପୁଆଲକେ ଦେଇଦେମୁ। ତାପରେ ଫେର୍ ଏଇଟା ମଞ୍ଜି ନେମୁ, 2 ଇଞ୍ଚ ଛାଡ଼ି ଛାଡ଼ି ଫେର୍ ମଞ୍ଜିକେ ଦେଇଦେମୁ। ଆଉ ତାପରେ ଫେର୍ ସେଇଟା ଏଇଟା ବେସନକେ ଦେଇଦେମୁ। ବେସନ ଦେଲା ପରେ ଦେଇ ସାରିଲା ପରେ ଫେର୍ ଲାଷ୍ଟରେ ଫେର୍ ସେ ପୁଆଲକେ ଦେଇକରି ତାପରେ ଫେର୍ ସେଟା ଛତି ମଞ୍ଜି ଆଉ ବେସନ।
बहुत अच्छा ट्रेनिंग आप लोग लिया है, बहुत मेहनत करके बनाया है, बहुत अच्छा है। इसको आगे मंडली मंडली जैसे बना के और आगे आगे बिजनेस करने के लिए जो भी योगदान चाहिए वो बैंक के द्वारा, आईओसी के द्वारा दिया जाएगा। और इसको और मेहनत करके और अच्छा बनाइए और अच्छा रोजगार मिलेगा आपको। बहुत सभी को बहुत बहुत धन्यवाद ये प्रोग्राम ट्रेनिंग लेने के लिए। Thank you.
फायदेमंद हो और इनके जीवन में भी कामयाबी होने पाए। और उसके साथ सर को भी हम धन्यवाद देते हैं, एचआर मैनेजर सर को, कि उन्होंने भी अपना ତାଙ୍କର ସହଯୋଗ ଦେଲେ। ସେ ପ୍ରତ୍ୟେକ ଜାଗାରେ ଆମମାନଙ୍କୁ ସହଯୋଗ କରନ୍ତି, ସାହାଯ୍ୟ କରନ୍ତି, ଆଉ ସେଥିଲାଗି ଆମେ ହୃଦୟ ସହିତ ସମସ୍ତେ ତାଙ୍କୁ ଧନ୍ୟବାଦ ଦେବା।
Pramod Chili, Indian Oil Corporation Limited जो है सोसाइटी का कॉर्पोरेट सोशल रिस्पॉन्सिबिलिटी के तौर में और स्किल डेवलपमेंट के तौर में ये प्रोग्राम सोचा है, जिसमें जो रूरल विलेज में जो स्किल डेवलपमेंट ट्रेनिंग देने से उनका रोजगार मिलेगा। तो इसी के दौरान ये जो फूड प्रोसेसिंग ट्रेनिंग सोचा है, बहुत खुशी है, बहुत अच्छा सीखा है ये गांव का लोग और उसको रोजगार करने में बहुत मदद मिलेगा। इंडियन ऑयल इसी तरीके से प्रोग्राम आगे भी करता रहेगा।
କଳ୍ପନା ବେରିଆ। ଆମର ଗ୍ରୁପ୍ର ନାଁ ହେଲା ଜୀବନ ଜ୍ୟୋତି। ଆଜି ଆମେ ଲେମନ୍ କ୍ୱାସ୍, ଛତି ଚାଷ, ତାପରେ chilli sauce, mango sauce, mango Frooti ଆଉ ଟମାଟର ସସ୍।
ତ କେନ୍ତା କାମରେ ଆସି ପାରବା ଶିଖଲ ଯେ ଏଇଟା?
ଆମେ ଏଇଟା ଶିଖିଲା ପରେ ଆମେ କିଛି ବ୍ୟବସାୟ କରବାର୍କେ ଭାବିଛୁ। ମାନେ ଆମେ ମା' ମାନେ ସବୁ ଟାଇମ୍ରେ ଘରେ ବସିକି ରହୁଛୁ, ମାନେ ସେଥିରୁ ଯଦି ଆମକୁ ତ ସବୁ ଟାଇମ୍ ମିଳୁଛି, କିନ୍ତୁ କିଛି କରି ନା ପାରବାର୍। ମାନେ ଏଠି ଟ୍ରେନିଂ ନେଲା ପରେ ନିଜେ ବି କିଛି କର୍ମୁ, ନିଜର ପରିବାରର ବି ସହଯୋଗରେ ଆସିପାରମୁ, ଆଉ ନିଜର ଗୋଟେ ନିଜେ ଠିଆ ହେଇକିରି ଅନ୍ୟମାନଙ୍କୁ ଦେଖାବାର୍କେ ଚାହୁଁଛୁ କି ଆମେ ବି କିଛି କରିପାରମୁ। ଖାଲି ଘରେ ମା' ମାନେ ଚାକିରି କଲା ମା' ମାନେ ଖାଲି କିଛି କରସନ୍ ବୋଲି ନାହିଁ, ଆମେ ଘରେ ମାନେ ଆମର ହାଉସ୍ ୱାଇଫ୍ ମାନେ ବି କିଛି କରିପାରମୁ ବୋଲିକିରି ଆମ ସେଇ ଚିନ୍ତାରେ ଆମେ ଟ୍ରେନିଂ ନେଇଛୁ।
ଆମର ପରମଜ୍ୟୋତି ବିଦ୍ୟାନିକେତନ ଗୋଟେ କର୍ମକର୍ତ୍ତା ହେ। ମୋ ନାଁ ହେଉଛି ମନୋଜ କୁମାର ସିହ୍ନା।
ହଁ, ଏଇଟା କେନ୍ତା ଗୋଟେ ଆୟୋଜନ କରବାର୍ ଚିନ୍ତା କରି?
ଆମେ ଗୋଟେ ଭାବିଲୁ ଯେ ରୁରାଲ ଏରିଆରେ ତ ସମସ୍ତେ କେହି କିଛି ନାଇଁ କର, ମା' ମାନେ ସମସ୍ତେ ଘରେ ବସିକି ରହିଯାଉଛନ୍। ତ କିଛି ଗୋଟେ ଆମେ ଯୋଜନା କରୁ ଯେମାନେ କି ସେମାନେ କିଛି କର୍ମମୟୀ ଯୋଜନାରେ ସେମାନେ ବାହାରିବେ ଆଉ ରୋଜଗାରକ୍ଷମ ହେବେ ଆଉ ନିଜେ ନିଜର ପରିବାରକେ ନିଜେ ପ୍ରତିପୋଷଣ କରିପାରିବେ। ଆଉ ଦେଖିଲୁ ଯେ ଏ ଏରିଆରେ ସମସ୍ତେ ମା' ମାନେ ଘରେ ରହିଯାଉଛନ୍, ଯେହେତୁ କି ଆଗରେ ଏମାନେ ରୁରାଲରେ ଥିଲେ, ଏବେ ମ୍ୟୁନିସିପାଲିଟି ଗଲେନ, କିନ୍ତୁ ମ୍ୟୁନିସିପାଲିଟି ଗଲା ଉତ୍ତାରୁ ବି ଏମାନେ ଘରୁ ନେଇ ବାହାରି ପାରବା। ସେ ଦୃଷ୍ଟିରୁ ଦେଖିକିରି ତାଙ୍କ ଲାଗି ଗୋଟେ ଯୋଜନାଟେ ଆମେ ଆରମ୍ଭ କଲୁ। ଏଇଟା ଇଣ୍ଡିଆନ୍ ଅଏଲ୍ ତରଫରୁ ଯୋଜନାଟେ ଆରମ୍ଭ କଲୁ।
କାଣା କାଣା ଶିଖାଲେ ଆଉ କେନ୍ତା?
ଆମର ଏଇନା ଫୁଡ଼୍ ପ୍ରୋସେସିଂ ଉପରେ ସବୁ ଦିଆହେଲା, ତାଙ୍କୁ ଟ୍ରେନିଂ ଦିଆହେଲା, ଆଉ ଯଦ୍ୱାରା କି ସେମାନେ ଟ୍ରେନିଂ ପାଇଲା ଉତାରୁ ବେଶୀ ଦିନ ନାହିଁ, 15 ଦିନ ପରେ ବି ମାନେ ତାଙ୍କ ନିଜ ନିଜର ଯାହା ବି ଆମେ ଶିଖେଇଥିଲୁ, ଆଚାର ହଉ, ଆପଣଙ୍କର ସ୍କ୍ୱାସ୍ ହଉ, ତାପରେ ମ୍ୟାଙ୍ଗୋ ଫ୍ରୁଟି ହଉ, ତାପରେ ମସରୁମ୍ ଉପରେ ଦିଆହେଲା। ତ ସମସ୍ତେ ସେମାନେ ଆଜି 15 ଦିନ ଭିତରେ ହିଁ ସେମାନେ ସେଟା ରେଜଲ୍ଟ କରିକିରି ଦେଖେଇଦେଲେ।